ମୋଦୀ ଶାହା ଫେଲ୍। ବିଜେପି ହରାଉଛି କ୍ଷମତା। 24ରେ ବିଜେପି ସଫା। କର୍ଣ୍ଣାଟକରେ ବିଜେପି ହାରିବା ପରେ ଏବେ ବିଜେପିକୁ ଚିନ୍ତା ଘାରିଛି। 24ରେ ବିଜେପି ପାଇଁ ଅଗ୍ନି ପରୀକ୍ଷା। ଗୋଟିଏ ପରେ ଗୋଟିଏ ରାଜ୍ୟ ବିଜେପି ହାତରୁ ଖସି ଚାଲିଛି। ବର୍ତ୍ତମାନ ସୁଦ୍ଧା 6 ରାଜ୍ୟରେ ବିଜେପି କ୍ଷମତା ରହିଛି ଏବଂ 9 ରାଜ୍ୟରେ ସହଯୋଗୀ ଦଳ ସହ ସରକାର ଚଳାଉଛି। ବିଗତ 5 ବର୍ଷ ମଧ୍ୟରେ 31 ନିର୍ବାଚନ ହୋଇଥିବା ବେଳେ ବିଜେପି ବହୁମତ ସହ 6 ରାଜ୍ୟରେ ସରକାର ଗଢ଼ିଥିବା ବେଳେ 16 ରାଜ୍ୟରେ ସହଯୋଗୀଙ୍କ ସହ ଶାସନରେ ଅଛି। ମଧ୍ୟପ୍ରଦେଶ, କର୍ଣ୍ଣାଟକ, ମହାରାଷ୍ଟ୍ରରେ ବିଜେପି ଅନ୍ୟ ଦଳରେ ବିଭାଜନ ସୃଷ୍ଟି କରି କ୍ଷମତାକୁ ଆସିଥିଲା। ଏବେ ହୋଇଥିବା କର୍ଣ୍ଣାଟକ ନିର୍ବାଚନରେ ବିଜେପି ହାରିବା ସହ ଦକ୍ଷିଣ ଭାରତରେ ବିଜେପି କ୍ଷମତାଚ୍ୟୁତ ହୋଇଛି। ମିଜୋରାମରେ ମୋଟ 40 ଆସନରୁ 26ଟିରେ ଜିତିଥିଲା ମିଜୋ ନ୍ୟାସନାଲ ଫ୍ରଣ୍ଟ। ରାଜସ୍ଥାନରେ 200ଟି ଆସନରୁ 99ଟି ଅକ୍ତିଆର କରିଥିଲା କଂଗ୍ରେସ। ତେଲେଙ୍ଗାନାରେ 119 ଆସନରୁ 88ଟିରେ ବିଜୟ ହୋଇଛି କେସିଆରଙ୍କ ତେଲେଙ୍ଗାନା ରାଷ୍ଟ୍ର ସମିତି। ମହାରାଷ୍ଟ୍ରରେ ପ୍ରଥମେ ଶିବସେନା, କଂଗ୍ରେସ ଓ ଏନ୍ସିପି ମେଣ୍ଟ ସରକାର ଗଢ଼ିଥିବା ବେଳେ ଶିବସେନାରେ ଫାଟ ସୃଷ୍ଟି କରି ବିଜେପି ଏବେ ସିନ୍ଧେ ଗୋଷ୍ଠୀ ସହ କ୍ଷମତା ରହିଛି। 2020ରେ ଦିଲ୍ଲୀ ଓ ବିହାର ବିଧାନସଭା ନିର୍ବାଚନ ହୋଇଥିବା ବେଳେ କେଉଁଠି ବି ବିଜେପିକୁ ବହୁମତ ମିଳିନଥିଲା। 2023ରେ 4 ରାଜ୍ୟରେ ନିର୍ବାଚନ ହୋଇଥିବା ବେଳେ ବିଜେପି ଗୋଟିଏ ରାଜ୍ୟରେ ବହୁମତ ପାଇଛି। ତ୍ରିପୁରାରେ 60 ଆସନରୁ 32ଟି ଆସନରେ ବିଜେପି ବିଜୟ ହୋଇଥିଲା। ନାଗାଲାଣ୍ଡରେ 60 ଆସନରୁ ଏନ୍ଡିପିପି 25ଟି ଜିତିଥିବା ବେଳେ ମେଘାଳୟରେ 60 ଆସନରୁ ନ୍ୟାସନାଲ ପିପୁଲ୍ସ ପାର୍ଟି 26ଟି ଆସନ ଅକ୍ତିଆର କରିଥିଲା। କର୍ଣ୍ଣାଟକରେ 224 ଆସନରୁ 135ଟି ଆସନ ହାତେଇଛି କଂଗ୍ରେସ। ତ୍ରିପୁରାରେ ବିଜେପି ବହୁମତ ପାଇଥିବା ବେଳେ ମେଘାଳୟ ଓ ନାଗାଲାଣ୍ଡରେ ସହଯୋଗୀଙ୍କ ସହ ସରକାର ରହିଛି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।